ନମ୍ବର 1, କରୋନା ଲାଗି ଚୀନ ବିରୁଦ୍ଧରେ ପିଟିସନ ଦାଖଲ, 600 ବିଲିୟନ ଡଲାରର କ୍ଷତିପୂରଣ ଦାବି। କରୋନା ମହାମାରୀ ସଂକ୍ରମଣ ଲାଗି ଚୀନଠାରୁ 600 ବିଲିୟନ ଡଲାର କ୍ଷତିପୂରଣ ଆଦାୟ ନିମନ୍ତେ ଭାରତ ସରକାରଙ୍କୁ ଆନ୍ତର୍ଜାତୀୟ ନ୍ୟାୟାଳୟ ଯିବା ପାଇଁ ନିର୍ଦ୍ଦେଶ ଦେବାକୁ ଶନିବାର ସୁପ୍ରିମକୋର୍ଟରେ ପିଟିସନ ଫାଇଲ ହୋଇଛି। ତାମିଲନାଡୁର କେ କେ ରମେଶ ନାମକ ଜନୈକ ବ୍ୟକ୍ତି ଏହି ପିଟିସନ ଫାଇଲ କରିଥିବା ବେଳେ କ୍ଷତିପୂରଣ ଆଦାୟ ଲାଗି ସରକାରଙ୍କୁ ଚୀନ ବିରୁଦ୍ଧରେ ହେଗ୍ ସ୍ଥିତ ଆନ୍ତର୍ଜାତୀୟ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ମଦୁରାଇର ନିବାସୀ ରମେଶ ତାଙ୍କ ମାମଲାରେ କେନ୍ଦ୍ର ଆଇନ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସାମାଜିକ ନ୍ୟାୟ ଅଧିକାରିତା ମନ୍ତ୍ରାଳୟଙ୍କୁ ପକ୍ଷ କରିଥିବା ବେଳେ ଚୀନ ଉହାନର ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଭୂତାଣୁ ଉତ୍ପତ୍ତିର ସ୍ପଷ୍ଟ ପ୍ରମାଣ ମିଳୁଥିବାର ତର୍କ କରିଛନ୍ତି। ତେବେ ସେ ଜଣେ ସାଧାରଣ ନାଗରିକ ହୋଇଥିବାରୁ ସିଧାସଳଖ ଆଇସିଜେଙ୍କ ଦୁଆର ବାଡ଼େଇ ପାରିବେନି। ତେଣୁ ଚୀନ ଯୋଗୁଁ ଦେଶରେ କରୋନା ସଂକ୍ରମଣ କାରଣରୁ ହେଉଥିବା କ୍ଷତିର ଭରଣା ଲାଗି ସରକାର ଆଇସିଜେଙ୍କୁ ନିବେଦନ କରିପାରିବେ। ଏଣୁ ଏଥିପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ରମେଶ ତାଙ୍କ ପିଟିସନରେ ନିବେଦନ କରିଛନ୍ତି। ନମ୍ବର 2, ୟୁଜରଙ୍କୁ ବିଏସ୍ଏନ୍ଏଲ୍ର ବଡ଼ ଉପହାର, ଫ୍ରିରେ ମିଳିବ 4G sim. Bharat ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛି। 2G ଓ 3G subscriber ମାଗଣାରେ 4G upgrade ପାଇପାରିବେ। ଏଥିପାଇଁ ଗ୍ରାହକଙ୍କୁ ନୂଆ 4G sim ମିଳିବ ବୋଲି କମ୍ପାନୀ କହିଛି। ତେବେ ଏହି ଅଫର୍ ସବୁଦିନ ପାଇଁ ନୁହେଁ, ବରଂ 90 ଦିନ ପାଇଁ ଅଟେ। ଏହି ଅଫର୍ ଏପ୍ରିଲ ମାସରୁ ଆରମ୍ଭ ହୋଇସାରିଛି। ସମସ୍ତ ସର୍କଲରେ ଏହି ଅଫର୍ ଉପଲବ୍ଧ ହେବ। ୟୁଜର ବିଏସ୍ଏନ୍ଏଲ୍ର ଯେକୌଣସି ଷ୍ଟୋରକୁ ଯାଇ ସିମ୍ ଅପଗ୍ରେଡ୍ କରିପାରିବେ। ଏହା ସହ ନୂଆ 4G sim ନେଇପାରିବେ। ନମ୍ବର 3, ଗଞ୍ଜାମର ସରପଞ୍ଚଙ୍କ ସହ ଆଲୋଚନା କଲେ 5ଟି ସଚିବ। କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଚାଳନା ସହ ନିଜ ଗାଁକୁ କରୋନା ନ ପଶିବାକୁ ଦେଲେ ସମ୍ମାନିତ ହେବେ ସରପଞ୍ଚ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରପଞ୍ଚଙ୍କ ସହ କଥା ହେଲେ ଭିକେ ପାଣ୍ଡିଆନ। 5ଟି ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି। ସଙ୍ଗରୋଧ କେନ୍ଦ୍ରର ପରିଚାଳନା ସମ୍ପର୍କରେ ସରପଞ୍ଚମାନଙ୍କୁ ବୁଝାଇଛନ୍ତି, କିପରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନେତୃତ୍ୱ ନେଇପାରିବେ। ନମ୍ବର 4, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଜଣକ ଗଞ୍ଜାମ ଜିଲ୍ଲାର। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବାର ଜଣାଯାଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରେ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 118 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 5, ସର୍ବାଧିକ କରୋନା ପରୀକ୍ଷା ପାଇଁ ଏସ୍ସିବିକୁ ପ୍ରଶଂସା। ଏସ୍ସିବି ଡାକ୍ତରଖାନାରେ ଶୁକ୍ରବାର ସର୍ବାଧିକ କରୋନା ପରୀକ୍ଷା ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଠାକାର ଡାକ୍ତରମାନଙ୍କୁ ପ୍ରଶଂସା କରାଯାଇଛି। ଶୁକ୍ରବାର ଏଠାରେ ମୋଟ 1040ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିପାଇଁ ସାମାଜିକ ଗଣମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ନିରୁପମା ଚୟନୀ, ଡାକ୍ତର ଉମା ରତନ, ଡାକ୍ତର ଧରିତ୍ରୀ ମହାପାତ୍ରଙ୍କ ସହ କୋଭିଡ ପରୀକ୍ଷା ଟିମ୍କୁ ପ୍ରଶଂସା କରାଯାଇଛି। ଏସ୍ସିବି ବ୍ୟତୀତ ଶୁକ୍ରବାର ଆଇଏଲ୍ଏସ୍ରେ 946ଟି, ଆର୍ଏମ୍ଏସ୍ରେ 943, ଏମ୍କେସିଜିରେ 107, ଏମ୍ସରେ 113, ଭିମସାରରେ 3, ଆଇଜିଏଚ୍ରେ 114, ଆପୋଲୋରେ 32 କରୋନା ସ୍ୱାବ ପରୀକ୍ଷା ଲାଗି ଅଣାଯାଇଥିବାର ଜଣାଯାଇଛି। ନମ୍ବର 6, ରାଜ୍ୟରେ ପୁଣି 58 ଜଣ କରୋନା ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି। ରାଜ୍ୟରେ ପୁଣି 58 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶାରେ ଏକ ନୂଆ ଜିଲ୍ଲାକୁ କବଳିତ କରିଛି କରୋନା। ଏହା ହେଲା ଅନୁଗୁଳ। ଅନୁଗୁଳ ଜିଲ୍ଲାରୁ ଆଜି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ଜିଲ୍ଲା ସଂଖ୍ୟା 20ରେ ପହଞ୍ଚିଛି। ଏଯାବତ୍ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 118 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଗଞ୍ଜାମ ଜିଲ୍ଲାରେ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 15 ଜଣ, ଅନୁଗୁଳରୁ 13 ଜଣ ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାଯାଇଛି। ନମ୍ବର 7, ରାଜ୍ୟରେ ଆଉ 5 ଦିନ କାଳବୈଶାଖୀ, ବଢ଼ିବ ତାପମାତ୍ରା, 18 ବେଳକୁ 44 ଡିଗ୍ରୀ ଛୁଇଁବ। ବଢ଼ୁଛି ରାଜ୍ୟରେ ତାପମାତ୍ରା, ଆଗକୁ ଆହୁରି ବଢ଼ିବ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଏବେ ତାପମାତ୍ରାରେ ସେମିତି କିଛି ବଡ଼ ପରିବର୍ତ୍ତନ ଦେଖିଯିବନି। କିନ୍ତୁ ଏହାପରେ ଗରମ ବଢ଼ିବ। କିଛି ସ୍ଥାନରେ 40 ଡିଗ୍ରୀ ପାର ହେବ ତ କିଛି କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁବ। ପବନ ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଆଜି ରାଜ୍ୟରେ ପାଞ୍ଚ ସହର ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ତାଳଚେର ଓ ଟିଟିଲାଗଡ଼ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି। ସର୍ବାଧିକ 42.1 ଡିଗ୍ରୀ ସହ ତାଳଚେରରେ ଆଜି ରାଜ୍ୟର ସବୁଠୁ ବଡ଼ ଉତ୍ତପ୍ତ ସହର ପାଲଟିଛି।